ଜଣେ ଶିକ୍ଷକ ଭାବରେ ନିଜର ଦାୟିତ୍ୱ ବୁଝିପାରି ସେ କରିଛନ୍ତି ଅଭିନବ ପ୍ରୟାସ। କରୋନା ମହାମାରୀ ସମୟରେ ଏବଂ ବିଦ୍ୟାଳୟ ବନ୍ଦ ଥିବା ସମୟରେ ଜଣେ ଶିକ୍ଷକ ତିଆରି କରିଛନ୍ତି ଭ୍ରାମ୍ୟମାଣ ଗାଡ଼ି, ଯାହାକି ଗାଁ ଗହଳିରେ ଛାତ୍ରଛାତ୍ରୀମାନଙ୍କୁ ପଢ଼ାଇବାକୁ କରିଛନ୍ତି ଅଭିନବ ପ୍ରୟାସ। ସେଭଳି ଜଣେ ଶିକ୍ଷକଙ୍କ ପ୍ରୟାସକୁ ନେଇ ଦେଖନ୍ତୁ ଆମର ଏହି ସ୍ପେଶାଲ ରିପୋର୍ଟ।
ମତଦାନର ଭିଡ଼ ଭିତରେ ଶିକ୍ଷାଦାନକୁ ନେଇ ଆସିଛି ନିଆରା ଚିତ୍ର। ବାଇକ୍ ପଛରେ ବନ୍ଧା ହୋଇଛି ଛତା ସାଙ୍ଗକୁ ମାଇକ୍। ଛାତ୍ରଛାତ୍ରୀଙ୍କୁ ଏକାଠି କରି ପାଠ ପଢ଼ିବା ନିମନ୍ତେ ମାଇକ୍ରେ ବାଜୁଛି ଗୀତ।
ବସି ପାଠ ପଢ଼ିବା, ଗପ ଶୁଣି ଗୀତ ଗାଇ, ଗପ ଶୁଣି ଗୀତ ଗାଇ କେତେ କଥା ଶିଖିବା।
ଏଭଳି ପ୍ରୟାସ କରିଛନ୍ତି ଶିକ୍ଷାଦାନକୁ ଜୀବନର ବ୍ରତ କରିଥିବା ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ବଡ଼ଝାଡ଼ ୟୁଜି ବିଦ୍ୟାଳୟର ଶିକ୍ଷକ ସନ୍ତୋଷ କୁମାର ସାହୁ।
ସାର୍ ଯେତେବେଳେ ହର୍ନ ବଜାନ୍ତି ଆଉ ମାଇକ୍ରେ ଆସନ୍ତି ଗୀତ ବଜି ବଜି, ସେତେବେଳେ ଆମେ ଜାଣିପାରୁ ଯେ ସାର୍ ଆସିଲେଣି। ସେତେବେଳେ ଆମେ ସମସ୍ତେ ଗୋଠ ହେଇକି ଆସୁ।
ସକାଳୁ ସକାଳୁ ନିଜ ନିତ୍ୟକର୍ମ ସାରି ଗାଡ଼ିରେ ମାଇକ୍ ବଜାଇ ଗାଁରେ ପହଞ୍ଚି ଯାଆନ୍ତି ସନ୍ତୋଷ ସାର୍। ସାର୍ ଗାଁରେ ପହଞ୍ଚି ହର୍ନ ମାରିଲେ ପିଲାମାନେ ବାହାରି ପଡ଼ନ୍ତି ପାଠ ପଢ଼ିବା ପାଇଁ। ତାପରେ ଗାଁ ମୁଣ୍ଡ ଗଛ ମୂଳରେ ଆରମ୍ଭ ହୁଏ ପାଠପଢ଼ା। ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀ ଗୋଟିଏ ସ୍ଥାନରେ ବସି ପାଠ ପଢ଼ନ୍ତି। ଏହାସହ ଅଭିଭାବକଙ୍କୁ ସଚେତନ କରିବା ପାଇଁ ପ୍ରତି ଘର କାନ୍ଥରେ ଗୋଟିଏ ଲେଖାଏଁ କଳାପଟା କରିଛନ୍ତି ସନ୍ତୋଷ ସାର୍। ଏହି କଳାପଟାରେ ସବୁଦିନ ପିଲାଙ୍କ ନିମନ୍ତେ ପାଠ ଲେଖିବା ସହିତ କ'ଣ କ'ଣ ପାଠ ପଢ଼ାଯାଉଛି ଏବଂ କ'ଣ ପାଠ କରି ଆଣିବାକୁ ଦିଆଯାଇଛି ତାହା ଲେଖନ୍ତି।
ପିଲାମାନେ ଏବେ ସ୍କୁଲକୁ ଜମା ଆସୁନାହାନ୍ତି ଏବଂ ସେମାନେ ସମସ୍ତେ ଘରେ ରହୁଛନ୍ତି। ତେଣୁ ଯଦି ପାଠଟି ତାଙ୍କର କଣ୍ଟିନ୍ୟୁ ନ ହୁଏ, ସେ ପିଲାମାନେ ଆମ ସ୍କୁଲକୁ ଆସିବେ ଏବଂ ତାଙ୍କର ପରବର୍ତ୍ତୀ ସମୟରେ ମଧ୍ୟ ମାନେ ଶିକ୍ଷଣର ମାନେ ଗ୍ୟାପ୍ସ ଦେଖାଦେବ। ସେଇଥିପାଇଁ ସେଇ ଚିନ୍ତାଧାରା ନେଇ ଆମେ ଜାରି ରଖିଛୁ ଯେ ପିଲାଙ୍କୁ କେମିତି ଫିଜିକାଲି ଭାବରେ ଆମେ ପାଠ ପଢ଼ାଇ ପାରିବୁ, ସେ ପ୍ରକ୍ରିୟାଟା ଆମେ ଜାରି ରଖିଛୁ।
ଶିକ୍ଷକ ସନ୍ତୋଷ ସାହୁଙ୍କର ଏଭଳି ପ୍ରୟାସରେ ସହଯୋଗ କରନ୍ତି ବିଦ୍ୟାଳୟର ଅନ୍ୟ ଶିକ୍ଷକ ଓ ଶିକ୍ଷୟିତ୍ରୀ। ପ୍ରତ୍ୟେକ ଦିନ ଭିନ୍ନ ଭିନ୍ନ ଗାଁକୁ ଯାଇ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇଥାନ୍ତି।
ଯେହେତୁ ପିଲାମାନେ ତ ବିଦ୍ୟାଳୟକୁ ଆସିପାରୁନାହାନ୍ତି, ତେଣୁ ଆମେ ଚିନ୍ତା କଲୁ ଯେ ବିଦ୍ୟାଳୟ ନହେଲେ ପିଲାମାନଙ୍କ ପାଖକୁ ଯିବ। ତେଣୁକରି ଆମେ ସମସ୍ତ ସାର୍ ଦିଦିମାନଙ୍କୁ ନେଇକି ବିଭାଜନ କରିଦେଲୁ। ସାହି ସାହି କରିକି ସାର୍ମାନେ ଯାଉଛନ୍ତି, ଦିଦିମାନେ ଯାଉଛନ୍ତି ଏବଂ ପିଲାମାନଙ୍କୁ ଡାକି ଦେଉଛୁ, ଗୋଟେ ଜାଗାରେ ବସିକି ସେମାନଙ୍କୁ ପାଠ ଦେଉଛୁ। ପ୍ରତ୍ୟେକ ଘରର କାନ୍ଥରେ ଯଦି କଳାପଟା ଗୋଟେ ବନେଇ ଦିଅନ୍ତି, ତେଣୁ ଆମେ ସେଠି ପାଠ ଲେଖିଦେଇ ଆସିପାରିବୁ ଏବଂ ସେଇ ପାଠଟି ପିଲା କରିକି ତା ପରଦିନ ଆମକୁ ସେଇ ସ୍ଥାନରେ ଯେଉଁଠି ସେମାନେ ପ୍ରତ୍ୟେକ ଦିନ ବସନ୍ତି, ସେଇଠି ଆଣିକି ସେ ଆମକୁ ଦେଖାଇ ଦେଇପାରିବେ।
ବିଦ୍ୟାଳୟ ବନ୍ଦ ବେଳେ ସନ୍ତୋଷ ସାର୍ଙ୍କର ଏଭଳି ପ୍ରୟାସ ନିଶ୍ଚିତ ଭାବେ ପ୍ରଶଂସନୀୟ। ଉଦଳାରୁ ଅଭିଜିତ ବେହେରାଙ୍କର ରିପୋର୍ଟ, କନକ ନ୍ୟୁଜ୍।
ଆସ ଆମେ ବସିବା।